ନମସ୍କାର। ଆଜିର ଟପିକ୍ ହେଲା ଅଲ୍ଟ୍ରାସାଉଣ୍ଡ ଇନ୍ ପ୍ରେଗନେନ୍ସି। ଆମେ ଦେଖୁଛୁ କି ପେସେଣ୍ଟମାନେ ପଚାରୁଛନ୍ତି କେତେଟା ଅଲ୍ଟ୍ରାସାଉଣ୍ଡ ହେବ ଏଇ ପ୍ରେଗନେନ୍ସି। ଗୋଟେ ହେଲ୍ଦି ପ୍ରେଗନେନ୍ସିରେ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ଅଲ୍ଟ୍ରାସାଉଣ୍ଡ। ଗୋଟେ ଫର୍ଷ୍ଟ ଟ୍ରାଇମେଷ୍ଟର ସ୍କ୍ରିନିଂ ଟେଷ୍ଟ, ଯେଉଁଟା 10 ଟୁ 14 ୱିକ୍ସରେ, ଆଉ ସେକେଣ୍ଡ ଆନୋମାଲି ସ୍କାନ୍ ଯେଉଁଟା କରାହୁଏ, ସେଇଟା ହୁଏ between 18 to 22 weeks। କିନ୍ତୁ ଯେତେବେଳେ ଆପଣଙ୍କୁ କିଛି କାରଣରେ ହାଇ ରିସ୍କ କ୍ୟାଟେଗୋରୀରେ ରଖାହେଉଛି or you had any previous past problem, like ପିଲା ଛୋଟ ଥିଲା କି ଆପଣଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି କି ଏକ୍ସାମିନେସନ୍ କଲାବେଳକୁ ଲାଗୁଛି ପିଲା ଛୋଟ ଅଛି, ତ growth scan is equally important। ତ ଫର୍ଷ୍ଟ ଟ୍ରାଇମେଷ୍ଟରରେ ଗୋଟେ ଡେଟିଂ ସ୍କାନ୍ ବି ହୁଏ। ଯେତେବେଳେ ଡକ୍ଟରମାନେ କହନ୍ତି କି ନାଇଁ, ଆପଣଙ୍କ ପିରିୟଡ଼ଟା ଇରେଗୁଲାର ଥିଲା କି ଆମକୁ ଡାଉଟ୍ ହେଉଛି କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ଗୋଟେ dating scan 6 to 9 weeks ଭିତରେ ହୁଏ। ଏଥିରେ ଦେଖା ହୁଏ କି ପ୍ରେଗନେନ୍ସି ଠିକ୍ ଜାଗାରେ ଅଛି କି ନାହିଁ, ପ୍ରେଗନେନ୍ସିର ଡେଟ୍ ଠିକ୍ ଅଛି କି ନାହିଁ ଆଣ୍ଡ ବେବିର ହାର୍ଟବିଟ୍ ଠିକ୍ ଅଛି କି ନାହିଁ, ଗୋଟେ ପ୍ରେଗନେନ୍ସି ଅଛି କି ଦୁଇଟା ପ୍ରେଗନେନ୍ସି, ତ we can rule out in early pregnancy। କିନ୍ତୁ ସ୍କ୍ରିନିଂ ଟେଷ୍ଟ ଯେଉଁଟା 10 ଟୁ 14 ୱିକ୍ସରେ ହୁଏ, we screen out for Down syndrome baby, କାହିଁକି ଆମେ ଦେଖିଲୁଣି କି more and more number of Down syndrome baby ଯେଉଁ ହେଉଛନ୍ତି because of the maternal age। ଏଇଟା କରାହୁଏ ବିଟୱିନ୍ 10 ଟୁ 14 ୱିକ୍ସରେ। ଆଲଙ୍ଗ ୱିଥ୍ ସେଇ ସମୟ ଆମେ ଡବଲ୍ ମାର୍କର ଟେଷ୍ଟ ବି କରୁ, ଯେଉଁଟା patient's age, double marker and NT scan ଦେଇକରି ଆମେ ରିସ୍କ ଫ୍ୟାକ୍ଟର କୁହା ହୁଏ। Then next is very important scan is anomaly scan, ଯାକୁ ଟିଫା ସ୍କାନ୍ ବି କହନ୍ତି। ଏଇଟା କରାହୁଏ between 18 to 22 weeks and ଏଥିରେ ପିଲାର ପୁରା ଡିଟେଲ୍ ଷ୍ଟ୍ରକ୍ଚର ଏକ୍ସାମିନ୍ କରାହୁଏ, ହାର୍ଟ, ଲଙ୍ଗ, କିଡନୀ, ସ୍ପାଇନ୍ ସବୁ ଜିନିଷ ନର୍ମାଲ ଅଛି କି ନାହିଁ, and not only that, fluid କେମିତି ଅଛି, ପ୍ଲେସେଣ୍ଟା ଲୋକେସନ୍ କେମିତି ଅଛି, ସର୍ଭାଇକାଲ ଲେନ୍ଥ କେମିତି ଅଛି, whether you are high risk for premature delivery or Doppler କରିକି ଦେଖା ହୁଏ whether ଆପଣଙ୍କୁ ପ୍ରି ଏକ୍ଲାମ୍ପସିଆ ହେବ, high blood pressure during pregnancy ହେବ କି ପିଲାର ଗ୍ରୋଥଟା ରେଷ୍ଟ୍ରିକ୍ଟିଭ ହେବ ଇନ୍ the future. ତାପରେ ଇନ୍ ଫ୍ୟୁଚର ଯେତେବେଳେ ପେସେଣ୍ଟର ଆମେ ଏକ୍ସାମିନେସନ୍ କରୁଛୁ 24 to 28 weeks, patient high risk ଥିବ ତ ଗୋଟେ growth scan, early growth scan କରାହୁଏ, ଯେଉଁଥିରେ ଦେଖା ହୁଏ କି ପିଲାର ଗ୍ରୋଥଟା ଠିକ୍ ଅଛି କି କମୁଛି। ଆଣ୍ଡ ଲେଟର ଅନ୍ କେବେ କେବେ ଗ୍ରୋଥଟା କମି ଆସେ, that is a check around 32-34 ୱିକ୍ସରେ। ତ this growth scan is very essential for high risk patient। ଯେଉଁମାନଙ୍କ ଗ୍ରୋଥ୍ କମୁଛି, ତ ଆମେ ଟାଇମଲି ଡେଲିଭରି ଆମେ କରିପାରୁଛୁ। Thank you.